ତୋତେ ଛାଡ଼ିଦେବି ତାହେଲେ ତୋ ପଛରେ ମୁଁ ଗୋଡ଼ଉଥିଲି କଣ ପାଇଁ?
ଦେଖ ଦେଖ, ମୁଁ ଜଣେ ଡକ୍ଟର। ରାସ୍ତାରେ ଆସିଲା ବେଳେ ହଠାତ୍ ମୋ ଗାଡ଼ିଟା ପଙ୍କଚର ହେଇଗଲା, ଆଉ ତମେ ମୋତେ ହଠାତ୍ ଏମିତି ଆଟାକ୍ କରିବା କିଛି ଠିକ୍ ହେଲାନି।
ଆର ଆର, ଗୋଟେ ଗୁଣ୍ଡା ରେପିଷ୍ଟ ପାଖରେ ଠିକ ଭଲ ହିସାବ ନଥାଏ। ଛୁଆକୁ ଦେଖିଲେ ରେପ୍ କରିବ, ବୋହୂକୁ ଦେଖିଲେ ରେପ୍ କରିବ, ଆଉ ଯଦି ସେ ତୋ ଭଳି ଡକ୍ଟର ହେଇଥାଏ ନା।
ଡକ୍ଟର ହେଇଥିଲେ ତମେ କଣ ମୋତେ ଛାଡ଼ିଦେବ?
ନାଇଁ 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 ନାଇଁ, ତାକୁ ଖେଳେଇ ଖେଳେଇ ରେପ୍ କରିବ, ଯେମିତି ପେସେଣ୍ଟ ମାନଙ୍କୁ ସେ ଓଟି ଭିତରେ ଅପରେସନ କରନ୍ତି, ଠିକ ସେମିତି ତାକୁ ଖେଳେଇ ଖେଳେଇ ରେପ୍। ଆସୁନ, ଆଲୋ ଆଲୋ, ଆସୁନୁ। Come on! ଇଲୋ ବୋଉଲୋ, କି ମାଡ଼ ବେ, ମରିଗଲି ଲୋ ବୋଉ। ଏ ଅର୍ଚ୍ଚନା, ଆରେ ମୁଁ ତୋ ପାଇଁ ଟିକେ ଆକ୍ଟିଂ କରୁଥିଲି, ତମେ ସତସତିକା ମାରିକି ମୋ ଗାଲକୁ ପୁରା ପାଉରୁଟି କରିଦେଲ।
ହେ ଭଗବାନ,
ଇଏ ଚଳିବନି।
ତାମାନେ ତମେ ଗୁଣ୍ଡା ନୁହେଁ, ତମେ ଚନ୍ଦନ।
କଣ?
ହେ ଭଗବାନ, ସରି ସରି ସରି। ଦେଖ, ମୁଁ ତମ ଗାଲରେ ଏବେ ସାଙ୍ଗେ ସାଙ୍ଗେ ସ୍ପ୍ରେ ମାରିଦଉଛି, ଆଉ ଏମିତି ଗୋଟେ ପେନ୍ କିଲର ଦେବି, ସାଙ୍ଗେ ସାଙ୍ଗେ ତମ ପାଇଁ ଚଉମାନ୍ତାରେ।
ଏ ଥାଉ ମ, ଆଉ ଗୋଇଠା ମାରିବା ପାଇଁ ଚୁମା ଦରକାର ନାହିଁ।
ଆରେ ଆରେ, ରାଗୁଛ କଣ ପାଇଁ? ମୁଁ କେମିତି ଜାଣିବି ତମେ ଚନ୍ଦନ ବୋଲି?
ଆରେ କି?
ତମେ ତ ମୁହଁରେ କଳା କପଡ଼ା ବାନ୍ଧିକି ଗୁଣ୍ଡା ହେଇକି ଆସିଥିଲ। ବାପରେ ବାପ!
ଆରେ ଏ କଥା ତ ସତ। ତାପରେ ଭୁଲଟା ହଉଛି ମୋର, ଆଉ କଣ?
ଆଚ୍ଛା, ମାନୁଛ ତ ତମର ଭୁଲ ବୋଲି?
ମାନିଲି ଆଉ।
ତାହେଲେ କାନ ଧର।
କଣ ହେଇଛି? ମୁଁ କାନ ଧରିବି?
ହଁ, କାନ ଧର। କାହିଁକି ନା ଭୁଲଟା କରିଛ ଯେତେବେଳେ, ପନିଶମେଣ୍ଟ ତ ନିହାତି ମିଳିବ। କିନ୍ତୁ କାନ ଧରିବାଟା ଟିକେ କମ ଲାଗୁଛି।
ଆଉ ୟାଠୁ ଅଧିକ ଦରକାର?
ତମେ ଗୋଟେ କାମ କର।
କଣ କରିବି?
ତମେ ଜଣେ ଆର୍ଟିଷ୍ଟ ନା?
ହଁ।
ତମେ ଏବେ ଜୋକର ହେଇ ମୋ ଆଗରେ ଆକ୍ଟିଂ କରି ମତେ ହସାଅ।
କଣ ହେଲା? ମୁଁ ଜୋକରେ ଆକ୍ଟିଂ କରିବି?
ହଁ, ଏଇ ଟିକେ ସମୟ ପୂର୍ବରୁ ତମେ ଯେମିତି ମୁହଁରେ କଳା କପଡ଼ା ବାନ୍ଧିକି ମତେ ଗୁଣ୍ଡା ହେଇକି ଡରାଉଥିଲ, ଏବେ ସେମିତି ମତେ ଜୋକର ହେଇକି ଆକ୍ଟିଂ କରିକି ହସେଇବ। ରେଡି ହେଇଯାଅ, ରେଡି ହେଇଯାଅ। 1, 2, 3, ଷ୍ଟାର୍ଟ। ବାସ୍ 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 ବାସ୍। ଏବେ ତମେ ମତେ ପ୍ରମିସ କର, ଆଜି ପରଠୁ ତମେ ମତେ କେବେ ଗୁଣ୍ଡା ହେଇକି ଡରେଇବନି।
ଆଚ୍ଛା।
ଆଉ ଯଦି ମତେ ଗୁଣ୍ଡା ହେଇକି ଡରେଇଛ,
ଏଇ
ତାହେଲେ ଏମିତି ପନିଶମେଣ୍ଟ ମିଳିବ ହିଁ ମିଳିବ।
ଏ ଅର୍ଚ୍ଚନା, ଆରେ ତୁମେ ଭଲ ଭାବରେ ଜାଣିଛ, ଆକ୍ଟିଂକୁ ଛାଡ଼ି ଏ ଚନ୍ଦନ କେବେ ବି ବଞ୍ଚି ପାରିବନି। ତମେ ମୋ ପ୍ରେମ ହେଲେ ଆକ୍ଟିଂ ମୋ ପ୍ରେମିକା, ତମେ ମୋ ଭଲ ପାଇବା ହେଲେ ଆକ୍ଟିଂ ମୋ ଛାତିର ସ୍ପନ୍ଦନ। ତମ ଦୁଇ ଜଣ ଭିତରୁ ଜଣକୁ ବି ଛାଡ଼ି ଏ ଚନ୍ଦନ କେବେ ବି ବଞ୍ଚି ପାରିବନି। ମରିଯିବି, ମରିଯିବି।
ସେମିତି ଅଶୁଭ କଥା ଗୁଡ଼ା କଣ ପାଟିରେ ଧରନ୍ତି?
ଏ ଅର୍ଚ୍ଚନା, ଆରେ ଆଉ ଗୋଟେ କଥା ଶୁଣିଲେ ତମେ ଖୁସି ହବ। ମୁଁ ଯୋଉ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଅଡିସନ ଦେଇଥିଲି, ଆରେ ସେଥିରେ ମୁଁ ସିଲେକ୍ସନ ହେଇଯାଇଛି, ଆଉ ସେଥିପାଇଁ ଆଜିରେ ମଧ୍ୟ ଭୁବନେଶ୍ୱର ଯିବାକୁ ହବ।
Oh my God! Really?
Yes.
I'm so happy, Chandan. I'm so happy. I'm so happy. I'm so happy.
ଏ ଅର୍ଚ୍ଚନା, ଆରେ ତମେ କାନ୍ଦିଲ କାହିଁକି? ଏଇ, ତମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କହିଛି ନା, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହି ପାରିବିନି। ଆରେ କାନ୍ଦିଲେ ତୁ ମରିଯିବି ମୁଁ।
ମୁଁ ବି ସହି ପାରୁନି ଚନ୍ଦନ।